ଜେଡିୟୁ ଏବଂ ଆରଜେଡି ମେଣ୍ଟରେ ଫାଟ। ବିହାର ରାଜନୀତିରେ ବର୍ତ୍ତମାନ ସମୟରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି। ତେବେ ଏହାର ଭିତରେ ଗୋଟିଏ କଥା କହିପାରିବା କି ରାଜନୀତିରେ କେତେବେଳେ କ'ଣ ହେବ ତାହା କହିବା ମୁସ୍କିଲ। ଖୁବ୍ ଶୀଘ୍ର ବିଜେପି ସହିତ ସରକାର ଗଢ଼ିପାରନ୍ତି ନୀତିଶ କୁମାର। ଆସନ୍ତା 28ରେ ପୁଣି ଥରେ ନେଇପାରନ୍ତି ଶପଥ। ଏନେଇ ବୁଝାସୁଝା ହୋଇସାରିଥିବା ଚର୍ଚ୍ଚା କରାଯାଉଛି। ଗତ 23 ତାରିଖରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର ଏବଂ ନୀତିଶ କୁମାରଙ୍କ ମଧ୍ୟରେ 40 ମିନିଟ୍ ଧରି ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ବୈଠକରେ ଜେଡିୟୁ ବରିଷ୍ଠ ନେତା ବିଜୟ ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଯାହା କୁହାଯାଉଛି କି ବିହାରରେ ବଡ଼ ଧରଣର ରାଜନୈତିକ ହଲଚଲ ଦେଖିବାକୁ ମିଳିଛି। ଭାଙ୍ଗିପାରେ ବିହାର ସରକାର। ଜେଡିୟୁ ଆରଜେଡି ମେଣ୍ଟରେ ଫାଟ ଦେଖାଯିବା ନେଇ ସମ୍ଭାବନା ରହୁଛି। ଖୁବ୍ ଶୀଘ୍ର ବିଜେପି ସହିତ ସରକାର ଗଢ଼ିପାରନ୍ତି ନୀତିଶ କୁମାର। ଅଖିଳ ସାହୁ ବରିଷ୍ଠ ସାମ୍ବାଦିକ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଗୋଟିଏ କଥା ତ ଆମେ ସ୍ପଷ୍ଟ ଭାବରେ କହିପାରିବା କି ରାଜନୀତିରେ କେତେବେଳେ କ'ଣ ଘଟିବ ତା ଆକଳନ କରିବା ମୁସ୍କିଲ। ଯେଉଁଭଳି ଭାବରେ ପାଣିପାଗରେ କେତେବେଳେ କ'ଣ ପରିବର୍ତ୍ତନ ଘଟିଥାଏ, ଠିକ୍ ସେଇ ଢଙ୍ଗରେ ରାଜନୈତିକ ପଶାପାଲି ବର୍ତ୍ତମାନ ସମୟରେ ବଦଳିପାରେ। ବିହାରରେ ଯେଉଁ ରାଜନୈତିକ ହଲଚଲ ଦେଖିବାକୁ ମିଳୁଛି, ଜେଡିୟୁ ଆରଜେଡି ମେଣ୍ଟରେ ଫାଟ ଦେଖିବାକୁ ମିଳୁଛି ଏବଂ ବିଜେପି ସହିତ ସରକାର ଗଢ଼ିପାରନ୍ତି ନୀତିଶ କୁମାର, ଚର୍ଚ୍ଚା ଜୋର ଧରିଛି। କେମିତି ଦେଖୁଛନ୍ତି ରାଜନୈତିକ ଦୃଷ୍ଟିପଟକୁ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ମାନେ ଆପଣ ଯଦି ନୀତିଶ କୁମାରଙ୍କ କଥା ଦେଖିବେ, ନୀତିଶ କୁମାରଙ୍କ ଗୋଟେ କୁହାଯାଏ ଯେ he is a politician of all season। ପ୍ରତ୍ୟେକ ଋତୁରେ ଦେଖନ୍ତୁ ବହୁତ କିଛି ଆପଣ ଦେଖିବେ, ଫସଲ ବିଭିନ୍ନ ଋତୁରେ ହୁଏ ଏବଂ ରାଜନୀତି ମଧ୍ୟ ଆପଣ ଦେଖିବେ ସେମିତି, ମାନେ ସବୁବେଳେ ବିଭିନ୍ନ ଋତୁ ବା ମୌସମ ନେଇକରି ହେଇଥାଏ, ଅର୍ଥାତ୍ ପରିସ୍ଥିତି କି ନେଇକରି ହେଇଥାଏ। ସେ ପରିସ୍ଥିତିରେ କିଏ ଉପରେ ରହିଥାଏ, କିଏ ତଳେ ରହିଥାଏ। କିନ୍ତୁ ନୀତିଶ କୁମାର ରାଜନୈତିକ ପାଣିପାଗକୁ ସବୁବେଳେ ନିଜ ନିୟନ୍ତ୍ରଣରେ ରଖିଥାନ୍ତି। ଅର୍ଥାତ୍ ପାଣିପାଗ ଯାହା ପରିବର୍ତ୍ତନ ହେଲେ ବି it will go in favour of him। ଏବଂ ସିଏ ଆପଣଙ୍କର ବିଜେପିକୁ କେତେବେଳେ ମାନେ କମ୍ୟୁନାଲ କହିକିରି, ସାମ୍ପ୍ରଦାୟିକବାଦ ଶକ୍ତି କହିକିରି ତଡ଼ି ଦେଇଥିଲେ ମଧ୍ୟ ବିଜେପି ଆସିକିରି ପୁଣି ତାଙ୍କ ସହିତ ଯୋଡ଼ି ହେଇ ରହିବ। କେତେବେଳେ ପରିବାରବାଦ କହିକିରି ଆରଜେଡିକୁ ଯଦି ସେ ବି ଫିଙ୍ଗି ଦିଅନ୍ତି, ସେ ଆରଜେଡି ବି ଆସି ଯୋଡ଼ି ରହିବ। କେତେବେଳେ କଂଗ୍ରେସକୁ ମଧ୍ୟ ପରିବାରବାଦ କହିକିରି ତଡ଼ି ଦିଅନ୍ତି ବା କଂଗ୍ରେସ ଗୋଟିଏ କହିବା ଯେ କରପ୍ଟ ପାର୍ଟି ବୋଲି କହିକିରି ବିଦା କରିଲେ ମଧ୍ୟ ସିଏ ତାଙ୍କ ସହିତ ଆସି ଯୋଡ଼ି ହେଇକି ରହିବ। ତ ଏଥିରୁ ଗୋଟିଏ କଥା ପ୍ରତୀୟମାନ ହୁଏ ଯେ ଆପଣଙ୍କର ବିହାର ରାଜନୀତିରେ ଯୋଉ ଅନ୍ୟ ପ୍ରମୁଖ ରାଜନୈତିକ ଦଳମାନେ ରହିଲେ, ସେମାନେ କୌଣସି ଏକ ସମୟରେ ସେମାନେ they are not in a position to go to the position of bargaining of ମାନେ ଗୋଟେ ବାର୍ଗେନିଂ, ଯେହେତୁ ତାଙ୍କର ଏକୁଟିଆ ଷ୍ଟ୍ରେଙ୍ଗଥ ରହୁନାହିଁ। ତେଣୁକରି ନୀତିଶ କୁମାର ତାଙ୍କୁ ଏମିତି ଫାନ୍ଦରେ ପକଉଛନ୍ତି। ସବୁବେଳେ ଦେଖିବେ ସିଏ ହିଁ ଗୋଟେ ରହୁଛନ୍ତି, ଟପ୍ ପୋଜିସନରେ ରହୁଛନ୍ତି। ସେଇ ବିଜେପି ସହିତ ତାଙ୍କର ମେଣ୍ଟ ଥିଲା, ସେ ଥରେ ନୁହେଁ ଦୁଇ ତିନି ଥର ବିଜେପି ସହିତ ମେଣ୍ଟ କରିକି ସେ ସରକାରରେ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସୁଶୀଲ କୁମାର ସିନ୍ଧେ ତାଙ୍କର ଡେପୁଟି ଚିଫ ମିନିଷ୍ଟର ହେଇଛନ୍ତି। ତ ବିହାରର ପ୍ରୋବ୍ଲେମ ହଉଛି ଯେ ଭାରତୀୟ ଜନତା ପାର୍ଟି ସେଠି ଗୋଟେ ଭଲ ନେତାଙ୍କୁ କାହାକୁ ଚିଫ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ ହିସାବରେ ଗ୍ରୁମ୍ କଲା ନାହିଁ। ସେଇଭଳି ଆପଣ ଦେଖିବେ ଯେ ମାନେ ଆପଣ କଂଗ୍ରେସ ମଧ୍ୟ ଗୋଟେ ଭଲ ନେତାଙ୍କୁ ସେଠି ଗ୍ରୁମ୍ କରିପାରିଲା ନାହିଁ। ଆଉ ରହିଲା ଆରଜେଡି। ଆରଜେଡି ଆପଣ ଦେଖିବେ ଲାଲୁ ପ୍ରସାଦ ଯାଦବଙ୍କ ପରେ ସେମିତି କେହି ଜଣେ ବଡ ନେତାଙ୍କୁ ମଧ୍ୟ ଦଳ ଗ୍ରୁମ୍ କଲା ନାହିଁ, କିମ୍ବା ତାଙ୍କର ଯୋଉ ପୁତ୍ରମାନେ ଅଛନ୍ତି ସେ ପୁତ୍ରମାନେ ମଧ୍ୟ ସେମିତି ଗୋଟେ ଭଲ ଚ୍ୟାଲେଞ୍ଜିଂ ପୋଜିସନକୁ ଯାଇପାରିଲେ ନାହିଁ ବା ସେତିକି ଶକ୍ତି ଆକଳନ କରିପାରିଲେନି ଯୋଉଠି ତାଙ୍କର ବାର୍ଗେନିଂ ପାୱାର ଥାନ୍ତା। ତ ଏ ସମସ୍ତ ସେ ତିନି ଦଳର ଅସୁବିଧା ସବୁବେଳେ ଆପଣଙ୍କର ନୀତିଶ କୁମାରଙ୍କ ପାଇଁ ସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ତ ବର୍ତ୍ତମାନ ପରିସ୍ଥିତିରେ ବିଜେପିକୁ ତିନି ଥର ଧକ୍କା ଦେଇକିରି ସେ କ୍ଷମତାକୁ ଆସିଲେ ମଧ୍ୟ ବିଜେପି ତାଙ୍କ ସହିତ ରହିବ। ଏଇଥିପାଇଁ ସେ କ୍ଷମତାର ସବୁବେଳେ ମାନେ ଗୋଟେ ରାଜନୈତିକ ଦଳ ସବୁବେଳେ ଚାହିଁଥାଏ କୌଣସି ନା କୌଣସି ପ୍ରକାର କ୍ଷମତାରେ ଯୋଡ଼ି ହେଇକିରି ରହିବା ପାଇଁ। ସେ ତାଙ୍କର ବିଭିନ୍ନ କାରଣ ଦର୍ଶାଇ ପାରନ୍ତି, କିନ୍ତୁ ଯୋଉଭଳି ଭାବରେ ଆପଣ ଦେଖିବେ ଏନଡିଏ କୁ ସେ ଧକ୍କା ଦେଇକି ଯାଇଥିଲେ, ପୁଣି ସେ ଏନଡିଏ ଆସି ଯୋଡ଼ି ହେବ। ଏଇଥିପାଇଁ ଯେ କିଛି ଦିନ କ୍ଷମତାରେ ରହିଲେ ସେ କ୍ଷମତାକୁ ସେମାନେ ଦୁଇ ପ୍ରକାର ଉପଯୋଗ କରିପାରନ୍ତି, ଯେ ନିଜର ଯୋଉମାନେ ରହିଛନ୍ତି ନେତା କର୍ମୀ ସେମାନଙ୍କୁ ଖୁସି କରିପାରନ୍ତି ଏବଂ ସେ ସମୟଟାକୁ ଉପଯୋଗ କରିପାରନ୍ତି ଆଗାମୀ ଦିନରେ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଉକ୍ତ ଅଞ୍ଚଳରେ। ତ ଏଠି ଆମେ ଦେଖୁଛେ ଆ ଭିତରେ ଆପଣଙ୍କର ପରିସ୍ଥିତି ବଦଳୁଛି, ସବୁ କିଛି ବଦଳୁଛି, କିନ୍ତୁ ନୀତିଶ କୁମାରଙ୍କର ପୋଜିସନ ବଦଳୁ ନାହିଁ ବିହାର ରାଜନୀତିରେ। ସେ ସେମିତି ହିଁ ନ୍ୟୁମର you know ବା ଏକ ନମ୍ବର ପୋଜିସନରେ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ହଉଛନ୍ତି। ନୀତିଶ ସେଠି ଏନଡିଏ କୁ ଛାଡିକିରି ଯିବା ବା ପୁଣି ଏନଡିଏ ଆସି ଯୋଡି ହେବା, କଂଗ୍ରେସକୁ ଛାଡିବା, ଆରଜେଡି କୁ ଛାଡିବା, କଂଗ୍ରେସ ସହିତ ଯୋଡି ହେବା, ଆରଜେଡି ସହିତ ଯୋଡି ହେବା, ଏଇଟା ତାଙ୍କ ପାଇଁ ନୂଆ ନୁହେଁ। ସେ ଆଗାମୀ ଦିନରେ ମଧ୍ୟ ଏଠି ଯାହା ଦେଖୁଛନ୍ତି ଆପଣ ବର୍ତ୍ତମାନ ଯାହା ପରିସ୍ଥିତି ହବ, ନିର୍ବାଚନ ପରେ ଦେଖିବେ ମଧ୍ୟ ଆଉ ଗୋଟେ ପରିସ୍ଥିତି ହେଇପାରେ। ତ ନୀତିଶ କୁମାର ସବୁବେଳେ ତାଙ୍କର ଯୋଉ ତାଙ୍କର ରାଜନୈତିକ ଗୋଟି ଚାଳନା କରୁଛନ୍ତି, ସେ ଗୋଟି ଚାଳନା ସବୁବେଳେ ହିଁ ତାଙ୍କ ସପକ୍ଷରେ ଯାଉଛି। ତାଙ୍କୁ ଅଟକେଇବା ପାଇଁ ନା ଭାରତୀୟ ଜନତା ପାର୍ଟି କିଏ ଅଛନ୍ତି ନା କଂଗ୍ରେସରେ ଅଛନ୍ତି ନା ଆରଜେଡିରେ ଅଛନ୍ତି।
ନିହାତି ଭାବରେ ତାଙ୍କର ଯେଉଁ ରାଜନୈତିକ ଗୋଟି ଚାଳନା କଥା କୁହାଯାଏ, ତାହା ସମସ୍ତଙ୍କଠାରୁ ଭିନ୍ନ ରହିଥାଏ ଏବଂ କେତେବେଳେ ସେ କାହା ସହିତ ସରକାର ଗଠନ କରିବେ, କେତେବେଳେ ସେ ସରକାର ଭାଙ୍ଗିବେ, ଏକଥା କେବେ କେହି କଳ୍ପନା ମଧ୍ୟ କରିନଥିବେ। ଏଭଳି କିଛି ରାଜନୈତିକ ଗୋଟି ଚାଳନା କରିଥାନ୍ତି ନୀତିଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ବିହାରରେ ବଡ଼ ଧରଣର ରାଜନୈତିକ ହଲଚଲ ଦେଖିବାକୁ ମିଳିଛି। ଜେଡିୟୁ ଏବଂ ଆରଜେଡି ଭିତରେ ଫାଟ ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ବିହାରରେ ସରକାର ପରିବର୍ତ୍ତନ ହେବା ନେଇ ଏକ ଆଭାସ ମଧ୍ୟ ମିଳିସାରିଛି, ଯାହା କୁହାଯାଉଛି କି ଫର୍ମୁଲା ଚୂଡ଼ାନ୍ତ ହୋଇଥିବା ମଧ୍ୟ ଖବର ରହୁଛି। ଏହାର ଭିତରେ ଆଉ ଗୋଟେ କଥା କୁହାଯାଉଛି କି ନୀତିଶ କୁମାରଙ୍କ କଥା ଆମେ ସମସ୍ତେ ଜାଣିଛେ, କେଉଁଭଳି ଭାବରେ ସେ ପଟ ପରିବର୍ତ୍ତନ କରିଥାନ୍ତି, କେତେବେଳେ କେଉଁ ଦଳ ସପକ୍ଷରେ ସେ ଯାଆନ୍ତି, କେଉଁ ଦଳ ବିପକ୍ଷରେ ଯାଆନ୍ତି, କେବଳ ସିଏ ହିଁ କହିପାରିବେ।